ତା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବିଶ୍ୱକର୍ମା ପୂଜା ହେଉଛି ନାଲକୋରେ। ତ ସେଇ ବିଷୟରେ ମୁଁ ଛୋଟିଆ ମୋଟିଆ ଭିଡ଼ିଓ ଅପଲୋଡ଼ କରିଥିଲି, ଆଉ କେମିତି ପୂଜା ପାଠ କରନ୍ତି, ପୂଜା ପାଳନ କରନ୍ତି, ସେଇ ବିଷୟରେ ଅପଲୋଡ଼ କରିଥିଲି। ତ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ତ ମୋର ଏଇଟା ହେଉଛି ନେକ୍ସଟ ବ୍ଲଗ୍, ତ ଫ୍ୟାମିଲି ବ୍ଲଗ୍ ମୁଁ କରେ, ତ ଆଜି ପକେଇଦେଲି। ତ ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏମିତି ସବୁ ଭିଡ଼ ହେଇଛି, ବହୁତ ଭିଡ଼। ଆଜି ଯେହେତୁ ବିଶ୍ୱକର୍ମା ପୂଜା। ଏ ଗାଡ଼ିଟା ହେଉଛି ତାର ୱେଟ୍ ଫେଟ୍ ଉଠେଇବ, ଯେତିକି ଓଜନ ଜିନିଷ ସେଇଟା ଯାକ। ତ ୟାର ଏଇଟା ଗୋଟେ ଛୋଟ ଗାଡ଼ି, ଯେମିତିକା ଦେଖିବାକୁ ବହୁତ ପ୍ରକାର ଗାଡ଼ି। ଏଠି ଛୋଟ ମେସିନ୍ଟା ଗୋଟେ ଅଛି, କ'ଣ କିଏ ଜାଣେ, ମୁଁ ତ ଏ ଗାଡ଼ି ଜାଣିନି। ଆଉ ବହୁତ ପ୍ରକାର ଗାଡ଼ି ଯାକ ଅଛି। ସବୁ ଗେଟ୍ କରାହେଇଛି, ଗେଟ୍ଟା ବନି ଯାଇଛି। ଆଉ ଏଇଠି ଯିବାକୁ ତ ଏଇଠି ଏମିତି ଅଛି, ଗୋଡ଼ ଯଦି ଭିତରେ ପଶିଯାଏ ତ ବାହାରିବାଟା ମୁସ୍କିଲ। ୟାର ଦେଖ, ଏଇଟା ଗୋଟେ କେମିତିଆ ଗାଡ଼ି, ଏଇଟା କି ଗାଡ଼ି ମୁଁ ତ ଜାଣିନି। ଏଇଟା ହେଉଛି ବୋଧେ ତାର ମେସିନ୍ଟା, JCB କୁହନ୍ତି ସେଇଟା। ନାଇଟ୍ରେ କାମ ହୁଏ, ସେତେବେଳେ ଇଏ ୟୁଜ୍ କରିଥାନ୍ତି ସେ ଗାଡ଼ି। ଦେଖ ଭାଇ, ତାର ଚକା ହିଁ କେତେ ବଡ଼ ବଡ଼, ତାର ଚକା ହିଁ କେତେ 6 ଫୁଟ 7 ଫୁଟ ଅଛି। ଆଉ ଏଠି ଆମର ଫଟୋ ସୁଟ୍ ଚାଲିଛି, ଯେତିକି ବି ଇଏ ଅଛି। ଆଉ ୟାର ଆଉ ଗୋଟେ ସରପ୍ରାଇଜ ଦେଖାଉଛି ଭାଇ, ଦେଖ ଏଇଟା ପୁରା ଖରାପ ହେଇକି ପଡ଼ି ରହିଛି, ଖରାପ ନୁହଁ ବୋଧେ ରିପେୟାରିଂ ଚାଲିଛି। ଭାଇ କ'ଣ କ'ଣ ଇଞ୍ଜିନ୍ ସବୁ ଲାଗିଛି, ତାର ଚକା ଦେଖ, ତାର ହାଇଟ୍ କ'ଣ ହାତ ଟେକିକି ଇଏ କଲେ ବି ପହଞ୍ଚି ହେବନି ଯେତିକି ହାଇଟ୍। ସେଇଠି ଆମ ତାଙ୍କର ହଜବେଣ୍ଡ ଆଉ ୱାଇଫ୍ ଫଟୋ ଉଠାଉଛନ୍ତି ବୋଧେ। ଆଉ ଭାଇ ଆଉ କ'ଣ ଦେଖେ, ଏଇଟା I think ଏଇଟା ସବୁ ଗ୍ୟାରେଜ ବୋଧେ। ଏଇଠି ଯେତିକି ବି ଖରାପ ହେବ ସବୁ ଆସିକି ଏଇଠି ବନା ହୁଏ। ତ ସେ ଉପର ସାଇଡ଼ଟା ହେଉଛି ଡାଲା, ସେଇଠି ଯେଉଁ କ'ଣ ହୁଏ ନା ମାଟି ସବୁ ଲୋଡ଼ ହେଇକି ଆସିଥାଏ। ଆଉ ଏଇଟା ହେଉଛି କ'ଣ କୁହନ୍ତି ଡ୍ରଜର ନା, ମୁଁ ତ ଜାଣିନି ଠିକ୍ରେ, ଡୋଜର ହିଁ I think. ତ ସେ ଯେଉଁ ଇଏଟା ଅଛି ସେ ବକେଟ୍ରେ ବୋଧେ ମାଟି ସବୁ ପକେଇଥାନ୍ତି। ଆଉ ଆଜି ଯେହେତୁ ବିଶ୍ୱକର୍ମା, ଲୋକ ଭିଡ଼ ହେବେ, ସେଇଥିପାଇଁ ଆମର ସେଫ୍ଟି ଗାର୍ଡ଼ ମାନଙ୍କୁ ବି ରଖାହେଇଛି। ଆଉ ବହୁତ ସେଫଲି ଯେମିତିକି ଆମର ପରବଟା ମାନେ ପୂଜା ଅର୍ଚ୍ଚନା ହେଇଯିବ, ସେଇ ଇଏକୁ ଭାବିକି ଇଏ କରୁଛନ୍ତି ବୋଧେ। ଆଉ ତମେ ଯେତିକି ବି ଦେଖିଥିବ ସିମ୍ପଲ୍ ପାଣି ଟ୍ୟାଙ୍କର ଯାକ ଦେଖିଥିବ, ଏତେ ବଡ଼ ତ ନୁହଁ। ତ ମୁଁ ଯେଉଁଟାକି ପାଣି ଟ୍ୟାଙ୍କର ଗୁଡ଼ାକ ଦେଖେଇବି, ଆମର ଏଇଠି ଯେତିକି ବି ଧୂଳି ଫୁଳି ହେଇଛି ସେଇ ଧୂଳି ଗୁଡ଼ାକ ଇଏ ନ ହଉ ବୋଲି ପାଣି ସବୁ ପକେଇଥାନ୍ତି। ଦେଖ ଏଇଟା ହେଉଛି ପାଣି ଟ୍ୟାଙ୍କର ଗୁଡ଼ାକ। ଏଠି ସବୁ ପାଣି ଲୋଡ଼ କରିକି, ଏଇଟା ପାଣି ଟାଙ୍କି ନା ଆଉ ପେଟ୍ରୋଲ ଟାଙ୍କି, ଛାଡ଼ ଯେଉଁଟା ବି ହଉ। ତ ଭାଇ ପାଣି ଟାଙ୍କି ମାନଙ୍କର ବି କେତେ ବଡ଼ ବଡ଼ ଚକା ଦେଖ, ଭିତରେ ତାର ଇଞ୍ଜିନ୍ ଗୁଡ଼ାକ ଦେଖ ଭାଇ। ଆଉ ଏଇଟା କେମିତିକା ଗାଡ଼ି ଦେଖ, କେତେ ବଡ଼ ବଡ଼ ଗାଡ଼ି। ଏଇଟା ତାଙ୍କର ଲିଫ୍ଟ ହେଇଥିବ, ଲିଫ୍ଟ ଗାଡ଼ି। ସୋ ମୁଁ ପୂଜା କେମିତି କରାଯାଏ, କ'ଣ କେମିତି ଭୋଗ ଫୋଗ ଦିଆଯାଏ, ସେଇଟା ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନ ମୋ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି ଭାଇ, ଯାଇକି ଦେଖିଦିଅ। ତ ଏମିତି ଏଇଟା କ'ଣ ମୁଁ ତ ଜାଣିନି। ଏଠି ସବୁ ସାମାନ ପଡ଼ିକି ରହିଛି। ଟାୟାର ପ୍ରେସର, ଏଠି ସବୁ ଟାୟାର ବୋଧେ ରିପେୟାରିଂ ମାନେ ଗ୍ୟାସ୍ ଭରା ହୁଏ ବୋଧେ ଲାଗୁଛି, କାହିଁକି ଗଲେ ଏଇଠି ସବୁ ଯେତିକି ଗ୍ୟାସ୍ ରଖାହେଇଛି ସେଇଥିପାଇଁ ଲାଗୁଛି। ଏଇଟା ଟୋୟୋ ଗାଡ଼ି ଆମର ନନା ଏଇଠି ସବୁ ସେଫଲି ଦେଖ, ଥରେ ରାଉଣ୍ଡ କରି ଦେଖେଇ ଦେଉଛି। ଦେଖ ଭାଇ, ଏଇଟା କେତେ କେତେ ବର୍ଷର ଗାଡ଼ି, ମାନେ ଆଗ କାଳର ଗାଡ଼ି ଗୁଡ଼ାକ ଭଳି ଦେଖାଯାଉଛି, କିନ୍ତୁ ଏଇଟା ଏବେ କାମରେ ଲାଗୁନି ବୋଧେ।
କିଏ ଜାଣି ଲାଗୁଥିବ ନା, ବହୁତ ପୁରୁଣା ଭାଇ, ଲାଗୁନଥିବ। ଆଉ ଏତେ ବଡ଼ କମ୍ପାନୀ ହେଇକି ସବୁ ସାମାନ ପଡ଼ିକି ରହିଛି, ସେମାନେ କାହାକୁ ନେବା ପାଇଁ କହୁନାହାନ୍ତି କି ବିକିବା ପାଇଁ। ତ ଆଉ ଗୋଟେ ସବୁ ଲୋକଙ୍କ ପାଇଁ ଫ୍ରି ସୁବିଧା ଗୋଟେ କରିଥାନ୍ତି ନାଲକୋ bus, National Aluminium Co Ltd Mines Damanjodi. ଏହିପରି ବସ୍ ଲୋକମାନଙ୍କ ପାଇଁ ସୁବିଧା କରିଦେଇଥାନ୍ତି। ଯେତିକି ବି ତାଙ୍କର ଏମ୍ପ୍ଲୟ ମାନେ ଯିବେ ଯିବେ, ତା ସହିତ ଆମର ଯେତିକି ଆଞ୍ଚଳିକ ଲୋକ ସେମାନେ ବି ବୁଲି ପାରିବେ ଗାଡ଼ିରେ। ଆଉ ସାଙ୍ଗମାନେ, ଆଉ କ'ଣ ଦେଖେଇବି? ଆଉ ନନାମାନେ ସବୁ ବାହାରିଲେ ଆଉ ନାଚିଲେ। ଦେଖ କେମିତି ନାଚୁଛନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ ସରପ୍ରାଇଜ ଦଉଛି, ଯୋଉଟାକି ବହୁତ ବର୍ଷ ଦେଖ ଭାଇ, ବସ୍ର ହାଲତ କ'ଣ, ପୁରା ପଡ଼ିକି ଭାଙ୍ଗି ଭୁଙ୍ଗା ହେଇଯାଇଛି। କେତେ ବର୍ଷରୁ ପଡ଼ିଛି ସେଇଟା ତ କିଏ ଜାଣିନାହାନ୍ତି, ଏମିତି ହେଇକି ରହିଛି। ଆଉ ଏହିପରି ଅବସ୍ଥା ଗାଡ଼ିର। ତ ସେଇଟା BSF ଲୋକ ଯାଉଛନ୍ତି ସେ ଗାଡ଼ିରେ, ମାନେ ସେ ବସ୍ରେ। ତ ଗୋଟେ ରାଉଣ୍ଡ ମୁଁ ସମସ୍ତଙ୍କୁ ଦେଖେଇଦେବି। ଦେଖ ଭାଇ, ଏଟା କେତେ ବଡ଼ ଗାଡ଼ି ଦେଖ। ଗୋଟେ ଥର ମୁଁ ରାଉଣ୍ଡ କରି ବୁଲେଇ ଦେଉଛି, କେତେ ବଡ଼ ବଡ଼ ଗାଡ଼ି ସବୁ ଅଛି ଦେଖ। ଏଇଟା ତ ଭାଇ କୁହନି ଆଉ ତାଙ୍କଟା। ଏପଟେ ସବୁ ଲୋକ ଅଛନ୍ତି। ଆଉ ଟାୟାରର ତାର ହାଇଟ୍ଟା ଦେଖ ଏଠି। ଦେଖ, ଏଠି ଫଟୋ ସୁଟ୍ ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି ତାଙ୍କର ଯେତିକି ବଗିଚା ସିଷ୍ଟମ୍ କରାହେଇଛି ଆଉ ସେ ଭିତରେ ପାର୍କ ଭଳିଆ ଅଛି। ଆଉ ଦେଖ ଏପଟେ କେତେ ୱେଷ୍ଟଟା ପଡ଼ିଛି ଆଉ ଏହିପରି ଭାବରେ ପଡ଼ିକି ରହିଛି। ଆଉ ଏଇଠି ତାଙ୍କର କଦଳୀ ଫଦଳୀ କିଏ ଲଗେଇକି ଯାଇଥିଲେ କ'ଣ ସେ ବିଷୟରେ ଜାଣିନି। ଏଠି ଲୋକ ସବୁ ବସିକି ମଜା ନେଉଛନ୍ତି। ଆଉ ତ ସାଙ୍ଗମାନେ, ଆଉ ଅଧିକ କିଛି କହିବିନି। ତ ଆଜିର ବ୍ଲଗ୍ ଏତିକିରେ ଶେଷ କରିବା। ତ ଯଦି ଆଜିର ବିଶ୍ୱକର୍ମା ପୂଜାର ବ୍ଲଗ୍ ଯଦି ଭଲ ଲାଗିଛି, ତ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଆଜି ପାଇଁ ଏତିକି। ଆଉ ଏଇଟା ହେଉଛି ଲୋକମାନଙ୍କ ପାଇଁ ସପ୍ଲାଇ ୱାଟର ସପ୍ଲାଇ କରୁଛନ୍ତି, ଯେଉଁଟାକି ଲୋକ ଆସିକି ଏଠି ହାତ ଧୋଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଚାଲ।